ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ଗୁଣ୍ଡୁରୀ ଗ୍ରାମ ପଞ୍ଚାୟତ ନିକଟସ୍ଥ ଶ୍ରୀ ଜଗନ୍ନାଥ ହାଇସ୍କୁଲ ପଡ଼ିଆ ଠାରେ 2021 ବର୍ଷର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 27 ବର୍ଷ ହେବ ପ୍ରତ୍ୟେକ ବର୍ଷ ଭଳି ଡିସେମ୍ବର 25 ତାରିଖରେ ଆରମ୍ଭ ହୋଇ ଜାନୁଆରୀ ମାସ 1 ତାରିଖରେ ଶେଷ ହୋଇଥାଏ ଏହି ଟୁର୍ଣ୍ଣାମେଣ୍ଟ। ଆଠଟି ଦଳ ଭାଗ ନେଇଥିବା ବେଳେ ଆଜି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ଭୀମକଣ୍ଡ ସହିତ ବଇଣ୍ଡା ମଧ୍ୟରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଶ୍ରୀ ଜଗନ୍ନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଭାଗିରଥି ବେହେରା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବରେ ବଡ଼ଗୁଣ୍ଡୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଘୁନାଥ ସାହୁ, ବଡ଼ଗୁଣ୍ଡୁରୀ ଗ୍ରାମର ସଭାପତି ମାର୍କଣ୍ଡ ସାହୁ, ଆୟୋଜକ କ୍ରିକେଟ କ୍ଲବର ସଭାପତି ଆଲୋକ ପ୍ରଧାନ, ସମ୍ପାଦକ ଉତ୍କଳ ସାହୁଙ୍କ ସମେତ ରତ୍ନାକର ବେହେରା ଓ କ୍ଲବର ସମସ୍ତ ସଦସ୍ୟ ଏହି ଉଦ୍ଘାଟିତ କ୍ରିକେଟ ମ୍ୟାଚ୍ରେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଉଦ୍ଘାଟିତ କ୍ରିକେଟ ମ୍ୟାଚ୍ରେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବେହେରା ଫିତା କାଟି ଖେଳ ଆରମ୍ଭ କରିଥିଲେ। ଶ୍ରୀ ବେହେରା ମତପ୍ରକାଶ କରିଥିଲେ କି ଉତ୍ତମ ବୁଝାମଣା ରଖି ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କଲେ ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ସୁଦୃଢ଼ ହୋଇପାରିବ। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।